शुरू करते हैं बिना किसी डेडिकेशन के।
ଏ ଗାଈ କାହାର? ଏ ଗାଈ କାହାର? ଆରେ ଏ ଗାଈ କାହାର? ମୁଁ ପଚାରୁଛି ପରା, ଏ ଗାଈ କାହାର? ଆ ନଖିଆ ନା, କଣ ହେଲା? ଆରେ ଏ ଗାଈ କାହାର କିରେ? ମୋ ଫସଲ ସବୁ ଖାଇଗଲାଣି। ନଖିଆ ନା, ତମ ଭାଗ୍ୟ ଭଲ, ଗାଈ ତମ ବିଲରେ ପଶିଛି, ନହେଲେ ଷଣ୍ଢ ପଶିଥିଲେ ତମ ବିଲର ଫସଲ ଖାଇକି ବିଲ ବି କଣା କରି ସାରନ୍ତାଣି। ଏ ତୋର ଏଇ ସମୟରେ ଯୋଗ କରିବା ଥିଲା। ଆରେ ଗାଈ କାହାର ଶୀଘ୍ର କହ, ନହେଲେ ବାଡେଇକି ଗୋଡ଼ ହାତ ଭାଙ୍ଗିଦେବି। ଆର ତା ଗୋଡ଼ ହାତ କାହିଁକି ବାଡ଼େଇକି ଭାଙ୍ଗିଦବ? ଆଉ ତମେ ତମ ଫସଲକୁ ବାଗେଇକି ରଖିବ ନା, ଏଠି ଗାଈ ମାଳ ମାଳ ହେଲଣି, ଆଉ ତମେ ଫସଲକୁ ଖୋଲା ଛାଡ଼ିଦେଲେ କେମିତି ହବ? ହଉ, ତୁ କହିଲୁ ଏବେ ଗାଈ କାହାର? ନଖିଆ ନା, ଗାଈ କାହାର ମୁଁ ଜାଣିନି, ହେଲେ ବାଛୁରୀ କାହାର ଜାଣିଛି। ବାଛୁରୀ କାହାର ଜାଣିଛୁ ତ? କହୁନୁ। ଦେଖିଆ ନା, ବାଛୁରୀଟା ହଉଛି ଏ ଗାଈର। ଭଗିଆ, ମୋ ଦେହ ଚିଟଉଛୁ? ହାଁ, ମୁଁ ତ ବାପା ବୟସରେ ହେବି ରେ। କହିଲା କଣ ନା ବାଛୁରୀ ହଉଛି ଏ ଗାଈର, ମୁଁ ଜାଣିନି ତ। କହିଲା ବାଛୁରୀ ହଉଛି ଏ ଗାଈର। କାଳେ ତମେ ଜାଣିନଥିବ ସେଇଥିପାଇଁ କହିଥିଲି, ଆଉ ଏତେ ରାଗୁଛ କାହିଁକି? ହଉ ଛାଡ଼େ ସେ କଥା। ତତେ ଦେଖିଲାରୁ ମୋର ଗୋଟେ କଥା ମନେ ପଡ଼ିଲା। ଆରେ ଭଗିଆ। ହଁ ନଖିଆ ନା। ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ? ନାଇଁ ତ ନଖିଆ ନା, ମୁଁ ତ ଘରେ ଅଛି। ଘରେ ଅଛୁ? ଆରେ ତୋର ଦେଖା ଦର୍ଶନ ନାହିଁ। ମୁଁ ଯାହା ଭାବୁଛି ତୁ ମୋଠୁ ଟଙ୍କା ଧାର ନେଇ ତ ପୁରାପୁରି ଭୁଲିଗଲୁଣୁ ରେ। କେବେ ଭୁଲିନି। କେବେ ଭୁଲିନୁ ନା? ଯଦି ଭୁଲି ଯାଇଥାନ୍ତି ତମକୁ ଦେଖିଲେ ଲୁଚନ୍ତି। ବାহ, ତୋର ଏଇ କଥା ପଦକ ଶୁଣିକି ମୋ ଛାତି ଫୁଲି ଯାଉଛି ରେ। କାଇଁ, ତମେ କଣ ଝିଅ ପିଲା କି? କଣ ଝିଅ ପିଲା? ନାଇଁ, ତମର ପରା ଫୁଲି ଯାଉଛି ବୋଲି କହୁଛ। ଭଗିଆ, ଦେଖିବୁ ନା? ନା, ମୁଁ ଦେଖିବିନି। ଅନେଇଲୁ? ହଁ, ଅନେଇଲି। କଣ କହୁନା କୁହ। ଆରେ ମୁଁ ତତେ 5-6 ଥର ହେଲା କହିଲାଣି ଟି ଧାର ନେଇଥିବା ପଇସା ଦେବାକୁ। ଭଗିଆ ନା, ମୁଁ ତମକୁ ପରା 10-15 ଥର କହିଲା ପରେ ତମେ ମୋତେ ପଇସା ଦେଇଥିଲ, ଆଉ 5-6 ଥର କହିଲା ପରେ ମୁଁ କଣ ପଇସା ଦେଇଦିଏ ତମକୁ?
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टीपी टीपी टैप, मुझे नहीं पता, बस क्लिक हो जाना चाहिए।